ଡିପି 50,000 ଟଙ୍କା।
50,000।
ହଁ, 89,000ରେ ମାତ୍ର ଆପଣ ନେଇକି ଯାଇପାରିବେ। ବର୍ତ୍ତମାନ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଅଟୋମେଟିକ୍ ବି ଆଭେଲେବୁଲ୍ ଅଛି। ଏଇଟା ଆପଣଙ୍କର ହୋଣ୍ଡା ସିଟି ZX model ଅଛି, ପୁରା top model, that too B automatic petrol.
ପୁରା ଟପ୍ ମଡ଼େଲ୍ ନୁହଁ, petrol. ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ଆସିକି ପହଞ୍ଚିଯାଇଛୁ କାର୍ ମାର୍ଟରେ। ସଞ୍ଜୟ ଭାଇ ରହିବେ, ଆପଣମାନଙ୍କୁ ଧଡ଼ାଧଡ଼ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣଙ୍କର ପୁରା ହ୍ୟାଚବ୍ୟାକ୍ ଯଦି ପୁରା ଦେଖିବା ଗୋଟେ ଲାଇନ୍ ହେଇକି ପୁରା ଅଛି ଆପଣମାନଙ୍କ ପାଇଁ। ଆଉ ମିଡ଼ିଲ୍ କ୍ଲାସ୍ ଯେଉଁ ଫ୍ୟାମିଲି ମାନେ ସବୁବେଳେ ହ୍ୟାଚବ୍ୟାକ୍ର କଲେକ୍ସନ୍ ଡିମାଣ୍ଡ କରନ୍ତି, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା, ଆଉ ଭାଇ କେମିତି ଅଛନ୍ତି କୁହନ୍ତୁ?
ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି, ପୁରା ଏକଦମ ବଢ଼ିଆ।
ହୋଲି ଭଲ ସେଲିବ୍ରେସନ୍ ହେଲା? ଆଜ୍ଞା, ଆଉ ଆମର ବାଟଟା ଟିକେ କହିଦିଅନ୍ତୁ ଆଉ ଥରେ କାର୍ ମାର୍ଟର।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ, ସେଇ NH କଡ଼ରେ ହିଁ ଆସିବେ।
ଆଜ୍ଞା ଆଜ୍ଞା ହଁ
ଆସିଲେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଅଛି। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ ଆପଣଙ୍କର କିଆ ସୋରୁମ୍ ଅଛି, କିଆ ସୋରୁମ୍ର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳେ ଗଡ଼ି ଆସିବେ। ଆଗକୁ ଆସିଲେ ଦେଖିବେ ଗୋଟେ you turn ନେବାକୁ ବ୍ରିଜ୍ ତଳେ ରାସ୍ତା ଅଛି, you turn ନେଇଯିବେ ପୁଣି କଟକ ଆଡ଼କୁ ନେଲା, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ।
ଆଜ୍ଞା
ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଫ୍ଲାସ୍ ଆଉଟ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ, ନହେଲେ ସିଧା ଗୁଗୁଲକୁ ପଳାନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣ ପୁରା ଲାଇଭ୍ ଲୋକେସନ୍ ଆପଣଙ୍କୁ ମିଳିଯିବ।
ଆଜ୍ଞା ହଁ
ଡିରେକ୍ସନ୍ ଫଲୋ କରି ଆପଣ ଆମ ପାଖରେ ପହଞ୍ଚି ପାରିବେ।
ଆଜ୍ଞା। ଆଉ ଯଦି ପାଉନାହାନ୍ତି, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଏବେ ହେଇଯାଇଛି, ପୁରା ପାହାଳ ଥାନା, ନୂଆ ଥାନା ସାଇଡ଼୍ରେ ଆପଣ ରହିଯାଉଛି କାରମାର୍ଟ, ଆପଣ ଆସିକି ବି ଭିଜିଟ୍ କରିପାରିବେ। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ହେଉଛି 89,000, ୟେସ୍,
89,000। 89,000ରୁ ଆପଣମାନଙ୍କ ପାଇଁ ଷ୍ଟକ୍ ଆରମ୍ଭ ହେଇଯାଉଛି। କେତେ ବଜେଟ୍ ପର୍ଯ୍ୟନ୍ତ ଭାଇ ରହିବ?
ଅପ୍ ଟୁ ଆପଣଙ୍କର 14,20,000।
14,20,000।
ଆଜ୍ଞା,
ଆଉ ବେଶୀ ଡେରି କରିବେନି, ଏବେ କଲେକ୍ସନ୍ ଦେଖିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ବାଲେନୋ ରହିଯାଉଛି, ଡେଲ୍ଟା ରହିବ। ଭାଇ, ଏ କେଉଁ ଇୟର୍ ଅଛି?
ବାଲେନୋ ଡେଲ୍ଟା 2019ର। ଆମେ ସମସ୍ତେ ଜାଣିଛନ୍ତି ବାଲେନୋର ବହୁତ ଡିମାଣ୍ଡ ଥାଏ।
19ରେ ଅଛି।
ଗୋଟେ ଭଲ କମ୍ଫର୍ଟେବୁଲ୍ ଗାଡ଼ି, ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ କହିଲେ ଭୁଲ ହେବନି।
ଆଜ୍ଞା ଆଜ୍ଞା, ନେକ୍ସାରେ ଯେହେତୁ ଯାଉଛି।
ଗାଡ଼ିର କଣ୍ଡିସନ୍ ପୁରା ଏକ୍ଜାକ୍ଟଲି ବଢ଼ିଆ ରହିଛି, ଖାଲି ସିଟ୍ କଭରଟା ଟିକେ ଚେଞ୍ଜ ହେବ, ବାକି ରେଷ୍ଟ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଉଛନ୍ତି, DRL ବି ପାଉଛନ୍ତି।
ଆଜ୍ଞା ହଁ,
ଗାଡ଼ି ପୁରା ଲୋଡେଡ଼ ଅଛି, ବଢ଼ିଆ ଫିଚର ସହିତ ରହିବ।
ଡେଲ୍ଟାରେ ମାନେ ରିକ୍ୱାର୍ଡ଼ ଫିଚର ସବୁ ମିଳିଯିବ ନା ଭାଇ?
ଏକ୍ଜାକ୍ଟଲି। ଆଉ ମାଗ୍ନା ଗ୍ରେରେ, ମାଗ୍ମା ଗ୍ରେ ଯେଉଁ ଅଛି, ମାଗ୍ମା ଗ୍ରେ କଲର୍ଟା ବି ଆପଣ ଦେଖିବେ ବହୁତ ପ୍ରିମିୟମ୍ ଲାଗେ, ବହୁତ ବଢ଼ିଆ ଲାଗେ।
ହଁ ଆଜ୍ଞା, ବାଲେନୋର ଏଇ କଲର୍ଟା ବି ବହୁତ ବ୍ଲୁ ହେଇଗଲା, ଏଇ କଲର୍ ହେଇଗଲା, ଆପଣଙ୍କର ବହୁତ ମାର୍କେଟରେ ଦେଖିବା ପାଇଁ ପାଆନ୍ତି।
ଆଜ୍ଞା,
ରନିଂ କଥା ଯଦି କହିବେ ଭାଇ, କେତେ ରନିଂ ହେଇଥିବ?
ଏଇଟା ଆପଣଙ୍କର ରନିଂ ହେଇଛି 37,000 ମାତ୍ର। ଆଜ୍ଞା,
37,000। ଆଉ ପ୍ରାଇସ୍ କଥା ଯଦି କହିବା ଭାଇ?
ପ୍ରାଇସ୍ ଆପଣଙ୍କର 559 ଅଛି, ନେଗୋସିଏସନ୍ ହେଇପାରିବ।
ହଁ, ନେଗୋସିଏସନ୍ ହେଇଯିବ।
ଆଜିର ଭିଡ଼ିଓ ନେଗୋସିଏସନ୍ରେ ରହିବ।
ହଁ
ପ୍ରାଇସିଂ କିଛି ହାଲା କରିବା ଦରକାର ନାହିଁ।
ହୁଁ
ଆପଣ ଗାଡ଼ି ଆସି ଦେଖନ୍ତୁ, ଗାଡ଼ି ପସନ୍ଦ ହେବ, ବସିବା କଥା ହେବ।
ଆଜ୍ଞା, ବସନ୍ତୁ, କଥା ହୁଅନ୍ତୁ। ଯେଉଁ ଆପଣ ସବୁବେଳେ ବି କହୁଛନ୍ତି ହାଇ ପ୍ରାଇସ୍ ହେଇଯାଉଛି, ସେଇଟା ଆସ୍କିଂ ପ୍ରାଇସ୍ ହେଉଛି। ଫିଜିକାଲି ଆସନ୍ତୁ, ବେଟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିପାରିବ।
କାରଣ ଆମେ ଯେତେ କମ୍ରେ ପ୍ରାଇସ୍ ଦେଲେ ବି ଯାହା ବି ହେଲେ ନେଗୋସିଏସନ୍ ହେବ।
ଆଜ୍ଞା ଆଜ୍ଞା
ଯେହେତୁ ଆମର କଷ୍ଟମରମାନଙ୍କର ମାଇଣ୍ଡ ସେଟ୍ ହେଉଛି, ଆମେ ଟିକେ
ହୁଁ ହୁଁ, ଆମେ ଗଲେ କିଛି କାଟିବୁ।
ଆମେ ବି ଯେତେବେଳେ ଯେକୌଣସି ଜିନିଷ କିଣିବା ପାଇଁ ଯାଉ, ଆମେ ଟିକେ ଆଶା ରଖୁ କି ଟିକେ ନେଗୋସିଏସନ୍ ହେଲେ ଟିକେ ସାଟିସ୍ଫାଏ ଲାଗିବ।
ନୂଆ ଗାଡ଼ି ବି ଯେତେ ଲୋକ କିଣିବା ପାଇଁ ଯାଆନ୍ତି, ଡିସକାଉଣ୍ଟ ମାଗନ୍ତି। ଆଜ୍ଞା
ଷ୍ଟିଲ୍ ବି କହିବୁ, ଆମର ପ୍ରାଇସ୍, ୟେସ୍, ଆମର ପ୍ରାଇସ୍ ଗାଡ଼ିର କଣ୍ଡିସନ୍ ହିସାବରେ ବହୁତ ବେଟର୍।
ହୁଁ ହୁଁ, ହୃଦୟ ଟିକେ ଶାନ୍ତି ମିଳିବ ନାଇଁ?
ଆପଣ ଟାଲି କରିବା ପାଇଁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ, ଆପଣ ଦେଖିବାକୁ ପଡ଼ିବ ଆସିକି।
ଫିଜିକାଲି ଆସିବାକୁ ପଡ଼ିବ। ଆଜ୍ଞା
ଆଉ ସବୁ ଜିନିଷ ତ ଭିଡ଼ିଓରେ ଫଟୋରେ ହେଇପାରିବନି, ଆପଣ ଆସିଲେ ବେଟର୍ ହେବ।
ଆଜ୍ଞା। ଆଉ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି i20, ହ୍ୟୁଣ୍ଡାଇର ପଟିଆ ନମ୍ବର ଅଛି। ଏ ଭାଇ କୋଉ ଇୟର ଅଛି?
ଆଷ୍ଟା ରହିବ, 2016ର ଆଷ୍ଟା।
ଆଷ୍ଟା। ହୁଁ,
ଗାଡ଼ି ଆପଣଙ୍କର ପୁରା ମେଣ୍ଟେନ୍ ଅଛି, ଆଲୋ ହ୍ୱିଲ୍ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଉଛନ୍ତି, ଗାଡ଼ି ମଡ଼ିଫାଏଡ଼୍ ବି ଅଛି।
ପେଟ୍ରୋଲ ଭାଇ?
ୟେସ୍, ପେଟ୍ରୋଲ ଅଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ଡ୍ରମ୍ ଚାରିଟା ଯାକ ଆପଣଙ୍କର ରେଡ଼୍ ଅଛି, ପୁରା ସ୍ପୋର୍ଟି ଲୁକ୍ରେ ଅଛି।
ଆଜ୍ଞା ହୁଁ ହୁଁ,
ଆପଣଙ୍କର ରାପିଂ ହେଇଛି ଉପର ବ୍ଲାକ୍, ଆଉ ଗାଡ଼ି ପୁରା ମେଣ୍ଟେନ୍ଡ, ବଢ଼ିଆ କଣ୍ଡିସନରେ ଅଛି।
ମେଣ୍ଟେନ୍ ହେଇକି ପୁରା ଅଛି। ରନିଂ ହେଇଛି କେତେ ଭାଇ?
48,000 ରନିଂ ହେଇଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 489 ଅଛି।
ଆଜ୍ଞା ହବ।
ଆସିଲେ ଆମେ ଅନ୍ ଟେବୁଲରେ କଥା ହେଇପାରିବା, ନିଶ୍ଚିତ ହେବ।
ଆଜ୍ଞା ଭାଇ, ଆମର ହଁ
ଆପଣଙ୍କୁ ସବୁବେଳେ ମୁଁ ଗୋଟେ କଥା କହିଛି, ଗାଡ଼ି କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ଗୋଟେ ଥର କାର୍ ମାର୍ଟକୁ ଆସିଲେ ଆପଣ ରିଏଲିଷ୍ଟିକ୍ ଜିନିଷଟା ଜାଣିବେ, ଦେଖିବେ, ବୁଝିବେ।
ନ ବାଧ୍ୟବାଧକତା ନାହିଁ, କିନ୍ତୁ ଆସିବାକୁ ପଡ଼ିବ। ଆଜ୍ଞା ଆଜ୍ଞା, ଦେଖନ୍ତୁ, ଆପଣ ଯେତେବେଳେ କାର୍ ନେବା ପାଇଁ ବଜେଟ୍ ବି ହେଉନି, ଆପଣ ଆସିକି ଭିଜିଟ୍ କରନ୍ତୁ ଗୋଟେ ଥର। ଆପଣଙ୍କ ପାଖରେ ଯେତେବେଳେ ବଜେଟ୍ ହେବ, ଆସିକି ଆପଣ କାର୍ ମାର୍ଟରୁ ନେଇପାରିବେ। ହ୍ୟୁଣ୍ଡାଇର i20 ଆପଣମାନଙ୍କ ପାଇଁ ଆଉ ଗୋଟେ ଅଛି, ପୁରା ଲାଇନ୍ କରିକି ରଖିଛନ୍ତି ବାଲେନୋ, i20, ପୁଣି ଆଉ ଗୋଟେ i20। ଇଏ ଭାଇ କୋଉ ଇୟର?
ଯେଉଁ ସେଗମେଣ୍ଟ ପାଖରେ ଯେଉଁ ସେଗମେଣ୍ଟ, ସେଇଟା ରହିଛି।
ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କ 2015ର ଗାଡ଼ି ଅଛି।
ଆଜ୍ଞା।
ଓନର ସିରିଏଲ୍ ଫାଷ୍ଟ ରହିବ।
ହଁ।
ଗାଡ଼ି ଆପଣଙ୍କ ଚାଲିଛି 43-44 ହଜାର କିଲୋମିଟର ଭଳିଆ। ଏ ଗାଡ଼ିଟି ବି ଆପଣ ଦେଖୁଛନ୍ତି, ଟାୟାରଠୁ ଆରମ୍ଭ କରିକି ଗାଡ଼ିର କଲର୍ ବି ପ୍ରିମିୟମ୍ କଲର୍ରେ ରହିଛି। ଯେଉଁ ସିଲଭର କଲର୍ଟି ଆପଣ ଜାଣିଛନ୍ତି, i20ର ସିଲଭରଟା ବହୁତ ପ୍ରିମିୟମ୍ ଥାଏ।
ସିଲଭର କଲର୍। ଏଇଟା ଭାଇ ସ୍ପୋର୍ଟସ୍ ନାଇଁ?
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି।
ହଁ।
ଆଉ ବାକି ରହିଲା ପ୍ରାଇସିଂ କଥା, 469 ଅଛି, କିନ୍ତୁ ଆମେ ଆସିଲେ ଏଟାକୁ କଥା ହେଇପାରିବା।
469 asking price, negotiation ହେବ। ସ୍ପୋର୍ଟସ୍ ମଡ଼େଲ୍ ରହିଯାଉଛି, ସେକେଣ୍ଡ ଭେରିଏଣ୍ଟ ଆପଣଙ୍କର ରହିଯିବ। ଆସିକି ଆପଣ ଦେଖନ୍ତୁ। ଭାଇ, ଆମର ଚକା କଣ୍ଡିସନ୍ ବି ତଥାପି 50% ଭଳିଆ ଅଛି ନା?
ଦେଖନ୍ତୁ ଆପଣ, ସବୁ ଜିନିଷ ବଢ଼ିଆ ଅଛି। ବନେଟ୍ ବି ଓପନ୍ କରିକି ଆମେ ରଖିଛୁ।
ଆଜ୍ଞା।
ଇଞ୍ଜିନ୍ କମ୍ପାର୍ଟମେଣ୍ଟଠୁ ଆରମ୍ଭ କରିକି ବ୍ୟାଟେରୀର କଣ୍ଡିସନ୍ ଆପଣ ଦେଖିପାରିବେ।
ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଆପଣ ଦେଖିପାରୁଥିବେ।
କୌଣସି ଜାଗାରେ ରଷ୍ଟିଂ ବଷ୍ଟିଂ ଏସବୁ ଜିନିଷ କିଛି ନାହିଁ।
ଆଜ୍ଞା, ସିଙ୍ଗଲ ସେଲ୍ଫରେ ଭାଇ ଷ୍ଟାର୍ଟ ହେବ।
ୟେସ୍।
ଆଜ୍ଞା, ଆସିକି ଦେଖନ୍ତୁ, ଯେମିତି ଭାଇ କହୁଛନ୍ତି, ଗୋଟେ ଥର ଆସି ଭିଜିଟ୍ କଲେ ହିଁ ଆପଣଙ୍କର ଏକ୍ସପିରିଏନ୍ସ ନେଇପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ରହୁଛି, ପ୍ରାଇସ୍ କ'ଣ ରହୁଛି, କେତେ ନେଗୋସିଏସନ୍ ଆପଣ କରିପାରିବେ, ସେଇଟା ଆପଣ ଅନ୍ ଟେବୁଲ୍ ବସନ୍ତୁ, କଥା ହୁଅନ୍ତୁ ଡିଟେଲରେ। ଆଉ ଗୋଟେ ଆପଣଙ୍କ ମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିଯାଉଛି, ବ୍ଲୁ କଲର୍ ରହିବ, କଟକ ନମ୍ବର। ଭାଇ, କୋଉ ଇୟର ଅଛି?
ସୋ ଏଇଟା 19ର ଗାଡ଼ି ଅଛି।
ଆଜ୍ଞା।
ଯଦି ଆପଣ ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଛନ୍ତି, ଗୋଟେ ନୂଆ କଣ୍ଡିସନର ଗାଡ଼ି ଦରକାର, this is the best car for you.
ହଁ,
ବହୁତ ବଢ଼ିଆ କଲର୍ରେ ବି ରହିଛି।
ବଢ଼ିଆ କଲର୍ ବି ରହିବ।
ଆପଣ ବି ଦେଖୁଛନ୍ତି, ପୁରା ମେଣ୍ଟେନ୍ ରହିଛି ଗାଡ଼ି ଆଉ ପ୍ରାଇସିଂ ବି ବଢ଼ିଆ ଅଛି।
କେତେ ଭାଇ?
ମାତ୍ର 449ରେ ଆପଣ ଗ୍ରାଣ୍ଡ i10 ନେଇ ଘରକୁ ଯାଇପାରିବେ।
449?
ୟେସ୍, 19ର ଗାଡ଼ି।
449, ତା ଦେହରେ ବି କଟିବ ରେଟ୍ ନୁହଁ?
ହଁ,
ଆଜ୍ଞା, 19ର ମାନେ 3-4 ବର୍ଷର ଗାଡ଼ି ରହୁଛି। ଆସିକି ଦେଖନ୍ତୁ, BS4 variant ରହୁଛି। ଆସିକି ଆପଣ ଦେଖିଲେ ନେଗୋସିଏସନ୍ ଅନ୍ ଟେବୁଲ୍ କରିକି ଆପଣଙ୍କୁ ଆଶା କରୁଛୁ ଆମେ, ଆପଣ କାର୍ ମାର୍ଟରୁ ଯେତେବେଳେ ଆସୁଛନ୍ତି ଆପଣ ସାଟିସ୍ଫାଇ ହେଇକି ଯାଇପାରିବେ।
ନିଶ୍ଚିତ ଭାବରେ ଯିବେ।
ଆଜ୍ଞା।
କାରଣ ହେଉଛି କ'ଣ, ଆମେ ସବୁବେଳେ ଚେଷ୍ଟା କରୁ କି ଆମର କଷ୍ଟମର ସାଟିସ୍ଫ୍ୟାକ୍ସନ୍ ହେଉଛି ସବୁଠୁ ପ୍ରାୟୋରିଟି ଆଉ ଡିଲାଇଟନେସ୍ ହେଉଛି କାର୍ ମାର୍ଟର ପୁରା ମାନେ ମେନ୍ ଆଣ୍ଡ ଫାଷ୍ଟ ଆଣ୍ଡ ମାନେ ମୋଷ୍ଟ ପ୍ରାୟୋରିଟି କହିଲେ ଭୁଲ ହେବନି।
ହଁ। ଆଜ୍ଞା। ଆଜ୍ଞା।
ତ ଆପଣ ଯେତେବେଳେ ବି ଆସୁଛନ୍ତି ଆମ ପାଖକୁ, ଗାଡ଼ି କିଣନ୍ତୁ କି ନ କିଣନ୍ତୁ, ଆପଣ କେବେ ଡିସାଟିସ୍ଫାଇ ହେଇକି ଯିବେ।
ଭିଜିଟ୍ କରିବାକୁ ତ କିଛି ପଇସା ପଡ଼ୁନି, ଆପଣ ଆସିକି ଏକ୍ସପିରିଏନ୍ସ ନେଇପାରିବେ।
ୟେସ୍।
ନେକ୍ସଟ ଦେଖିବେ ଆଉ ଗୋଟେ ବି ହ୍ୟାଚବ୍ୟାକ୍। ଭାଇ ପୁରା ହ୍ୟାଚବ୍ୟାକ୍ ନେଇ ଆସିଛନ୍ତି ମାର୍କେଟରୁ ନୁହଁ?
2000 ନା, ଏଇଟା ସେଡାନ୍ ଅଛି।
ସେଡାନ୍ ଅଛି, ଆମେଜ୍।
ଏବେ ଆମେଜ୍ ଆସିଗଲା।
ଆଜ୍ଞା।
2015ର ଆମେଜ୍ ଅଛି।
ହଁ।
ଓନର ସିରିଏଲ୍ ବି ଫାଷ୍ଟ ରହିବ। 46,000 ଚାଲିଛି ଆଉ ଗାଡ଼ି ଆପଣ ଦେଖୁଛନ୍ତି, ପୁରା ମେଣ୍ଟେନ୍ ଅଛି।
ଆଜ୍ଞା।
ଆପଣ ସବୁଠୁ ବଡ଼ କଥା ହେଉଛି ଆମେ ବିକୁଛୁ ବୋଲି କହୁନୁ, ଆପଣ ଆମ କଷ୍ଟମର ରିଭ୍ୟୁ ବି ଦେଖିବେ।
ହଁ।
ଆପଣ ବି ଅନେକ ଥର ପଚାରିଛନ୍ତି ଅନେକ କଷ୍ଟମରକୁ।
ହୁଁ ହୁଁ ହୁଁ
ଆମର ସବୁଠୁ ବଡ଼ ପ୍ରାୟୋରିଟି ହେଉଛି ଭଲ ଗାଡ଼ି।
ଆଜ୍ଞା।
ସବୁଠୁ ମେନ୍ କଥା ହେଉଛି ଭଲ ଗାଡ଼ି।
ହଁ।
ଦ୍ୱିତୀୟ କଥା ହେଉଛି ଭଲ ପ୍ରାଇସ୍, यानी କମ୍ ପ୍ରାଇସ୍ରେ କେତେ ଆମେ ଦେଇପାରିବା।
ଆଜ୍ଞା।
ତୃତୀୟ କଥା ହେଉଛି କଷ୍ଟମରକୁ ସପୋର୍ଟ ଆଉ ଚତୁର୍ଥ ହେଉଛି ଓନରସିପ୍।
ଆଜ୍ଞା।
ଏସବୁ ଜିନିଷରେ, ଏଇ ସବୁ ଜିନିଷରେ ଆପଣ କାର୍ ମାର୍ଟରେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେବାର ଚାନ୍ସ ନାହିଁ।
କେବେ ନିରାଶ ହେବେନି। ଆଜ୍ଞା। ଆଉ ଆମର ଆମେଜ୍ କଥା ଯଦି ଭାଇ କହିବା, କୋଉ ଇୟର?
15 ଡିସେମ୍ବରର ଗାଡ଼ି, 16 ଧରିକି ଚାଲନ୍ତୁ।
ହଁ।
ଓନର ସିରିଏଲ୍ ବି ଫାଷ୍ଟ ରହିଛି। ମାତ୍ର 4,39,000 ପ୍ରାଇସ୍ ଅଛି। ତ ଆଜି ଭିଡ଼ିଓର ପ୍ରାଇସିଂ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି?
4.39। ହଁ, ଜବରଦସ୍ତ ଅଛି। ତା ଦେହରେ ବି ରେଟ୍ କଟିବ ଯେତେବେଳେ ଆପଣ ଆସୁଛନ୍ତି। ଫୋନ୍ରେ ନେଗୋସିଏସନ୍ କରନ୍ତୁନି, ଗାଡ଼ିର କଣ୍ଡିସନ୍ ଆସିକି ଦେଖନ୍ତୁ କେମିତି ରହୁଛି, ତାପରେ ରେଟ୍ ଆପଣଙ୍କର ଯେଉଁ ରେଟ୍ଟା ରହୁଛି କୁହନ୍ତୁ, ଭାଇଙ୍କର ଯେଉଁ ରେଟ୍ ସିଏ ଭାଇ ବି ଆପଣଙ୍କୁ କହିଦେବେ। ଯଦି ଆପଣଙ୍କର ଆସୁଛି ବଜେଟ୍ ଭିତରେ, ତାପରେ ଆପଣ ସାଟିସ୍ଫାଇ ହେଇକି ଗାଡ଼ି ଗୋଟେ ନେଇକି ଆପଣ ଘରକୁ ଡେଲିଭରି ନେଇକି ଯାଇପାରିବେ। ତା ସହିତ ଆଉ ଗୋଟେ ବି ଆଇଭିଟେକ୍ ଆମେଜ୍ ରହିଯାଉଛି ଆପଣଙ୍କର, ବଢ଼ିଆ ୟୁନିକ୍ କଲର୍ ଅଛି। ଭାଇ, କୋଉ ଇୟର?
ମେରୁନ୍ କଲର୍ରେ ରହିଲା ଗାଡ଼ି, 14 ନଭେମ୍ବରରେ ଅଛି। ଇଏ ବି ଧରନ୍ତୁ ପାଖାପାଖି 15 ଗାଡ଼ି।
ହଁ,
ଓନରସିପ୍ ବି ଫାଷ୍ଟ, 68,000 ଚାଲିଛି। ପେଟ୍ରୋଲ ଭେରିଏଣ୍ଟ ରହିବ।
ନୂଆ ବ୍ୟାଟେରୀ ଭାଇ ପଡ଼ିଛି।
ବ୍ୟାଟେରୀ ବି ନୂଆ ପଡ଼ିଛି, ବ୍ୟାଟେରୀ ୱାରେଣ୍ଟି କାର୍ଡ଼ ବି ଆଭେଲେବୁଲ୍।
ହଁ,
ବାକି ରହିଲା ପ୍ରାଇସିଂ କଥା, ମାତ୍ର 399ରେ ଆମେଜ୍।
3.99, 3.99, ନେଗୋସିଏସନ୍ ଅଛି।
ୟେସ୍,
ଅଣ୍ଡର 4 ଲାଖ୍ରେ ଆପଣ ପାଇପାରିବେ ହୋଣ୍ଡା ଆମେଜ୍ ଭଳିଆ ସେଡାନ୍ ଗାଡ଼ି, ଆଉ କମ୍ଫର୍ଟ ଜବରଦସ୍ତ ଗାଡ଼ି ଦେଇଦେବ ଆପଣଙ୍କର। ଯେମିତି ଖରା ଦିନ ଆସିଗଲାଣି, ଆରାମରେ ଆପଣ ଏସିରେ ଚିଲ୍ ହେଇକି ଯାଇପାରିବେ। ଏସି ଭାଇ ପୁରା ରେଡ଼ି ଅଛି ତ?
ପୁରା ରେଡ଼ି।
ଆଜ୍ଞା। ତା ସାଇଡ଼୍ରେ ଆପଣଙ୍କର ଗୋଟେ ରହିଯାଉଛି ସୁଇଫ୍ଟ, ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ଯଦି କହିବା ମାରୁତି ସୁଜୁକିର, ପୁଣି ସେକେଣ୍ଡ ଜେନେରେସନ୍ ମାନେ ଷ୍ଟ୍ରଙ୍ଗ ବି ରହିବ। ଭାଇ, କୋଉ ଇୟର ଅଛି?
ଏଇଟା ଆପଣଙ୍କର 14ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। 14 ଡିସେମ୍ବର, ସରି, ମେର ଗାଡ଼ି ଅଛି।
ହଁ।
ଓନର ସିରିଏଲ୍ ବି ଫାଷ୍ଟ ଅଛି। 62,000 କିଲୋମିଟର ଚାଲିଛି। ଆମେ ସମସ୍ତେ ଜାଣିଛନ୍ତି ସୁଇଫ୍ଟର ଗୋଟେ କ୍ରେଜ୍ଟା କିଛି ଅଲଗା।
ହୁଁ ହୁଁ ମାର୍କେଟରେ ବହୁତ ଲୋକ ପସନ୍ଦ କରନ୍ତି।
ଆପଣଙ୍କର ମାର୍କେଟରେ ବହୁତ ଲୋକ ତାକୁ ପସନ୍ଦ କରନ୍ତି। ଏସବୁ ଜିନିଷ ଉପରେ ଆମେ ଯଦି ଦେଖିବା, ବାକି ରହିଲା କଥା ପ୍ରାଇସିଂର, 379 ଅଛି। ଆସିଲେ ଆମେ କଥା ହେଇପାରିବା।
କଥା ହେଇଯିବା ନାଇଁ?
ଆଜ୍ଞା।
379 ଅଛି, ନେଗୋସିଏସନ୍ ଅଛି ଅନ୍ ଟେବୁଲ୍। ଏଇଟା ଆମର ଝାରସୁଗୁଡ଼ା ନମ୍ବର ଆପଣମାନଙ୍କ ପାଇଁ ରହିଛି। VW fan ଯେଉଁମାନେ, ତାଙ୍କ ପାଇଁ ଗୋଟେ ପୋଲୋ ରହିଯାଉଛି, OR 02 Bhubaneswar registration. ଭାଇ, କ'ଣ କମ୍ଫର୍ଟ ଲାଇନ୍ ରହିବ ନା ହାଇ ଲାଇନ୍?
ଏଇଟା ଆପଣଙ୍କର ପୋଲୋ ରହିବ, କମ୍ଫର୍ଟ ଲାଇନ୍ ଅଛି ଆଉ ଓନର ସିରିଏଲ୍ ସେକେଣ୍ଡ ଅଛି।
କମ୍ଫର୍ଟ ଲାଇନ୍ ରହିବ।
41,000 କିଲୋମିଟର ଚାଲିଛି, 12ର ଗାଡ଼ି।
ହଁ, 12ର ଅଛି, powerful ଗାଡ଼ି।
ଆଉ ପୋଲୋ ତ ଆପଣ ଜାଣିଛନ୍ତି, this is also powerful and at the same time ଏଇଟା ବି ବହୁତ ୟୁନିକ୍ ଚଏସ୍ ରହିଛି ଲୋକମାନଙ୍କର ସବୁବେଳେ।
ଆଜ୍ଞା। ରେଡ୍ କଲର୍ ବି ରହୁଛି, ପୁରା ଡିମାଣ୍ଡ ଥାଏ।
ୟେସ୍, ଆଉ ପୁରା ବଢ଼ିଆ ଫେରାରି ରେଡ୍ ଯେଉଁ ରହୁଛି, ଫରାରୀ ରେଡ୍, ଆଉ କଲର୍ ବି ସହିତ ଗାଡ଼ି ମେଣ୍ଟେନ୍ ବି ଅଛି।
ହଁ, କଣ୍ଡିସନ୍ ଭାଇ ଓକେ ପୁରା?
କଣ୍ଡିସନ୍ ପୁରା ବଢ଼ିଆ। ଖରାପ କଣ୍ଡିସନର ଗାଡ଼ି କାର୍ ମାର୍ଟରେ ଚାନ୍ସ ନାହିଁ ଆଜ୍ଞା।
ଆଜ୍ଞା, ପଶିବନି ଗେଟ୍ ଭିତରକୁ।
ନା, ଇମ୍ପସିବଲ୍।
ଆଉ ହୁଁ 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 ଆଜ୍ଞା।
କାରଣ ଆମେ ତ ଗାଡ଼ି ପଇସା ଦେଇକି କିଣୁଛନ୍ତି ନା ଆଜ୍ଞା, ଖରାପ ଗାଡ଼ି କାହିଁକି କିଣିବା?
ଖରାପ ଗାଡ଼ି ବି ଆଜ୍ଞା, କଷ୍ଟମର ଯଦି
2,29,000 ପ୍ରାଇସ୍ ଅଛି। ଆଉ ଖରାପ ଗାଡ଼ି କିଣିଲେ ଆମ ପାଖରେ ରହିଲେ ବି ଟେନସନ୍, ବିକିଲେ ବି ଟେନସନ୍।
ଆଜ୍ଞା।
ଯଦି ରହିଲା ଚିନ୍ତା କେବେ ବିକିବା, ଯଦି ବିକିଲେ ଚିନ୍ତା, ସେ ଲୋକ କାଲି ସକାଳେ ଅସୁବିଧାରେ ପଡ଼ିଲେ ଆମ ପାଇଁ ଅସୁବିଧା।
ଆଜ୍ଞା। ଆଉ ଦେଖନ୍ତୁ, ଗୋଟେ ମାନେ ଯଦି ଆପଣଙ୍କର ବ୍ରାଣ୍ଡ ଗୋଟେ କ୍ରିଏଟ୍ କରିବା ପାଇଁ ଗୋଟେ ବହୁତ ବହୁତ ଦିନ, ମାନେ ବହୁତ ପ୍ରଚେଷ୍ଟା ପରେ ସମୟ ଲାଗେ।
ସମୟ ଲାଗେ। ଆଉ ଗୋଟେ ଭୁଲ ଜିନିଷ, ଗୋଟେ ଖରାପ ଗାଡ଼ି ପାଇଁ ଖରାପ ହେଇଛି।
ଆପଣଙ୍କ ପୁରା ବ୍ରାଣ୍ଡକୁ ପୁରା ତଳକୁ ନେଇ ଆସିବ, ସେଇଟାକୁ ସବୁବେଳେ ମେଣ୍ଟେନ୍ କରିକି ରଖନ୍ତୁ। ଆଉ ଗୋଟେ VW ଆପଣଙ୍କର ପୋଲୋ ଅଛି ନାଇଁ ଭାଇ?
ପୋଲୋ ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି।
ଆଜ୍ଞା, ଅଲରେଡ଼ି ବୁକିଂ ହେଇଯାଇଛି।
ହଁ, ଯଦି କେଉଁ ଭାଇ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଲ୍ କରିପାରିବେ।
ପେଟ୍ରୋଲ ଥିଲା ଭାଇ?
ହଁ, ବଢ଼ିଆ ଗାଡ଼ିଟେ ଥିଲା।
ଆଉ ଟିକେ ରେଟ୍ ଭାଇ ଆଉ ଟିକେ କହିଦେବେ ଯଦି କହିବେ।
ସ୍ପେସିଫିକ୍ ଅଛି, ଆଉ କଲ୍ କରନ୍ତୁ।
ଆଜ୍ଞା, ତା ସାଇଡ୍।
ଫାଇନାଲ୍ ଯେହେତୁ ହେଇଯାଇଛି, ସେ ଭାଇ ବି ଭିଡ଼ିଓ ଦେଖୁଥିବେ ନା, ଆଉ ଲୋକଙ୍କ ଫୋନ୍ ଆସିଯାଉଛି, ଭାଇ ମୋ ଗାଡ଼ିଟା କେମିତି ଭିଡ଼ିଓରେ କହିଦେଲେ ବିକ୍ରି ହେବ ବୋଲି।
ଆଜ୍ଞା।
ତେଣୁକରି ସେ ଜିନିଷ କରିବାନି।
ପୋଲୋଟା ଭାଇ କେତେ ଥିଲା? ଆଉ ଥରେ ଟିକେ ରେଟ୍ଟା କହିଦେବେ।
2 ଲକ୍ଷ 29 ଥିଲା ରେଡ଼୍ ପୋଲୋଟା।
କଟିବ ତା ଦେହରେ?
ହଁ,
ଆଜ୍ଞା, କ୍ୟାସ୍ରେ ନେଇଯିବେ ଆପଣ। ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ଯେଉଁ ଭାଇମାନେ ଟିକେ ଗୋଲ୍ଡେନ୍ ଟପ୍ ପସନ୍ଦ, ଗୋଲ୍ଡେନ୍ କଲର୍ ଅଛି ଆପଣମାନଙ୍କ ପାଇଁ।
ଚାହୁଁଛନ୍ତି ଡୁଆଲ୍ ପର୍ପସ୍ରେ ଚାହୁଁଛନ୍ତି, ପର୍ସନାଲ୍ ୟୁଜ୍ ହେବ, କମର୍ସିଆଲ୍ ୟୁଜ୍ ହେବ, ସବୁ ପ୍ରକାର ୟୁଜ୍ ଆପଣ କରିପାରିବେ।
ଆଜ୍ଞା,
68,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ି, ପ୍ରାଇସିଂ 339 ଅଛି।
ହଁ, 339।
ଗାଡ଼ି ବି ବଢ଼ିଆ ଅଛି, ପୁରା 13ର ଗାଡ଼ି ହେଲେ ବି ମେଣ୍ଟେନ୍ ଆପଣ ନିଜେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଗାଡ଼ି।
ଆଜ୍ଞା, ହଁ ଏ ଭାଇ କ'ଣ 13 ଗାଡ଼ି ଫାଇନାନ୍ସ ହେବ?
ହଁ, ହେଇଯିବ ଆପଣଙ୍କର ଦେଢ଼ ବର୍ଷ 2 ବର୍ଷ ଭିତରେ।
ହେଇଯିବ? କେତେ ବର୍ଷ ପାଇଁ ହେବ ତଥାପି? ଦେଢ଼ ହେଇଯିବ ନୁହଁ?
ହଁ ଆଜ୍ଞା,
ଫାଷ୍ଟ ଓନର୍ ଥିଲା। ଆଜ୍ଞା, ଆସିକି ଦେଖନ୍ତୁ, ପେଟ୍ରୋଲ ରହିଯାଉଛି। ଆଉ ଏପଟ ସାଇଡ଼୍ ଯଦି ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର କ୍ରେଟା ରହିବ, 1.6 ଭାଇ ନା 1.4 ଏଇଟା?
1.4 ରହିବ।
4।
ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି, ଡିଜେଲ ଗାଡ଼ି ରହିବ, that two ବି 2017ର ଗାଡ଼ି ଅଛି।
ଆଜ୍ଞା, ଏସ୍ ପ୍ଲସ୍ ନା କ'ଣ?
ଆଉ ଏଇଟା ଆପଣଙ୍କର ଇ ପ୍ଲସ୍ ଅଛି ଆଜ୍ଞା।
ଇ ପ୍ଲସ୍ ଅଛି। ଆଜ୍ଞା,
ଓନର ସିରିଏଲ୍ ବି ଫାଷ୍ଟ ଅଛି।
ହଁ,
ଗାଡ଼ି 80,000 କିଲୋମିଟର ଚାଲିଛି ଜେନୁଇନ୍। ଆଉ ବାକି ରହିଲା କଣ୍ଡିସନ୍ ବଢ଼ିଆ, ଡିଜେଲ ଗାଡ଼ିଟି ନେଇକି ଆରାମସେ ଚଲେଇବେ,
ହଁ, ଇନ୍ସୁରାନ୍ସ ଏରିଆ ଭାଇ ସବୁ ଅଛି ପୁରା ନାଇଁ?
ସବୁ ଭ୍ୟାଲିଡ଼ ଅଛି।
ଆଜ୍ଞା, ଆଉ ଆମର ରେଟ୍ଟା କଥା ଯଦି କହିବା ଭାଇ?
7 ଲକ୍ଷ 19 ଅଛି, ନେଗୋସିଏସନ୍ ହେଇପାରିବ, ଆସିଲେ କଥା ହେବା।
ହଁ, କୋଉ ଇୟର ଥିଲା ଭାଇ?
ଏଇଟା 17ର ଗାଡ଼ି।
17, 7, 19 ଅଛି, ନେଗୋସିଏସନ୍ ହେଇଯିବ। ଆଉ ଫାଷ୍ଟ ଓନର୍ ଥିଲା ଭାଇ ନୁହଁ?
ହଁ, ରନିଂ 80,000 କିଲୋମିଟର।
ରନିଂ କେତେ ହେଇଥିବ? 80,000। ଆଉ ଭାଇ, ଆମର ଯେତେବେଳେ କାର୍ ମାର୍ଟର ଗାଡ଼ି ଯେତେବେଳେ ଯାଉଛି, କେତେ ଦିନ ଆମର ଓନରସିପ୍ କରିକି ଦେଇଦେଉଛନ୍ତି?
ଓନରସିପ୍ 10ରୁ 15 ଦିନ, ମ୍ୟାକ୍ସିମମ୍ ଆମେ 20 ଡେଜ୍ର ଟାଇମ୍ ପିରିୟଡ଼ ନେଉଛୁ, ତା ଭିତରେ ହେଇଯିବ।
ତା ଭିତରେ ହେଇଯାଉଛି। ଆଜ୍ଞା, ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ଗୋଟେ ଦେଖନ୍ତୁ, ଲମ୍ବା ସେଡାନ୍, ପୁଣି ଆପଣଙ୍କର ସନରୁଫ୍ ସାଙ୍ଗରେ ହୋଣ୍ଡା ସିଟି ଫୋର୍ ଜେନେରେସନ୍ ଅଛି ନୁହଁ ଭାଇ?
ଏଇଟା ଆପଣଙ୍କର ହୋଣ୍ଡା ସିଟି ZX model ଅଛି, ପୁରା top model, that too B automatic petrol.
ପୁରା ଟପ୍ ମଡେଲ ନୁହଁ? petrol. ହଁ,
18ର ଗାଡ଼ି ରହିବ, ସେକେଣ୍ଡ ଓନରରେ ଅଛି, 70,000 ପାଖାପାଖି ରନିଂ ହେଇଛି। ଆଉ ଯେଉଁ ଡୁଆଲ୍ ପର୍ପସ୍ କଥା, ଯେଉଁ କଥା ଆପଣ ବର୍ତ୍ତମାନ କହୁଥିଲେ, ବର ଭଡ଼ା ବା ମ୍ୟାରେଜ୍ ପର୍ପସ୍, ଏସବୁ ଜିନିଷ ପାଇଁ ଗୋଟେ ବେଷ୍ଟ ଅପସନ୍।
ଆଜ୍ଞା,
ଦୁଇ ପଇସା ନେଇ ଗୋଟେ ରୋଜଗାରିଆ ପୁଅ, ଆଉ
ଗୋଲ୍ଡେନ୍ ଗାଡ଼ି ଆଉ ନାଇଁ? ଆଜ୍ଞା, ଆପଣ ମାନେ ମାସକୁ ଆପଣ EMI ଯାଇକି ଇନ୍ସୁରାନ୍ସ ଯାଇକି ଆପଣ ହାତରେ ବି ଆହୁରି ପଇସା ବଳିଯିବ ନୁହଁ ଭାଇ?
ବହୁତ ପଇସା ବଳିବ, ବହୁତ ପଇସା ବଞ୍ଚିବ ଗୋଟେ ରୋଜଗାରିଆ ଗାଡ଼ି।
ଆଜ୍ଞା,
ଆପଣଙ୍କର ଏଇଟା 8 ଲକ୍ଷ 99 ଅଛି, ବାକି ଆମେ ଆସିଲେ କଥା ହେଇପାରିବା।
8 loaded.
That too B top model, ନୂଆ ମଡ଼େଲ୍ ଆପଣଙ୍କର ପାଖାପାଖି ଟପ୍ ମଡ଼େଲଟା 10 20 ପାଖାପାଖି ଅଛି।
ଆଜ୍ଞା, ଆଉ ଏଇ ପାଇଁ ଗାଡ଼ିଟା ବିକ୍ରି ହେଇଯିବ। ଦେଖୁଛନ୍ତି ଆପଣ, ସନରୁଫ୍ ଅଛି, ଆସିକି ଦେଖନ୍ତୁ ଆପଣ। ଆଉ ତା ସାଇଡ଼୍ରେ ଯଦି ଦେଖିବା କମ୍ପିଟିଟର ଗାଡ଼ି, ହୋଣ୍ଡା ସେମ୍ କମ୍ପାନୀର ସେମ୍ ଇଞ୍ଜିନ୍ ରହିବ ଆପଣଙ୍କର Honda Jazz.
Honda Jazz, that too B diesel ପାଉଛନ୍ତି, ବଢ଼ିଆ ଗାଡ଼ିଟି ଅଛି।
ଆଜ୍ଞା,
ID tech ରହିବ, ହ୍ୱାଇଟ୍ କଲର୍ରେ ଗାଡ଼ି ଆପଣ ଦେଖୁଛନ୍ତି, ଗାଡ଼ି ପୁରା ମସ୍ତ, ପାୱାର ପିକଅପ୍ ଏକ୍ସିଲିରେସନରେ ମାନେ ପୁରା ବଢ଼ିଆ, ମାଇଲେଜ୍ ବି 25 ପରେ।
ହଁ, ଆଜ୍ଞା,
ବାକି ରହିଲା ପ୍ରାଇସିଂ ମାତ୍ର 369 ଅଛି ଆଜ୍ଞା, ଆସିଲେ ଆମେ କଥା ହେଇପାରିବା।
369, 369। ଆପଣ ଦେଖନ୍ତୁ, ହ୍ୟାଚବ୍ୟାକ୍ରେ ଗାଡ଼ି ଆପଣ ଯେଉଁ ଆପଣଙ୍କୁ ସ୍ପେସ୍ ଦେବ, ମାନେ ମାର୍କେଟରେ ଏମିତି ଗାଡ଼ି ଆପଣଙ୍କୁ କେଉଁ ସ୍ପେସ୍ ବାଲା ଗାଡ଼ି ଆପଣଙ୍କୁ ମିଳିବନି। ଆସି ଦେଖନ୍ତୁ, ଯଦି ନେବା ପାଇଁ ଚାହୁଁଛନ୍ତି, କାର୍ ମାର୍ଟରେ ଆଭେଲେବୁଲ୍ ଅଛି। ନମ୍ବର ବି ଆପଣମାନଙ୍କ ପାଇଁ ଦେଇଦେଇଛି, କଲ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଡିପି କଥା ଯଦି ଭାଇ କହିବେ, ଡିପି କେତେ ଲାଗିବ?
ଡିପି ଆପଣଙ୍କର ଧରି ନିଅନ୍ତୁ 70,000।
ହେଇଯିବ 70,000 ଡିପିରେ ବି ଆପଣ ନେଇପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ, ଏଇଟା ଭାଇ ଜାଜ୍ ନା ମୋବିଲିଓ?
ଏଇଟା ଆପଣଙ୍କର ଜାଜ୍ ଅଛି, ଜାଜ୍ ଅଛି, ଏଇଟା କିନ୍ତୁ ଟପ୍ ମଡ଼େଲ୍ ରହିବ, 15 ଲାଷ୍ଟର 16ର ଗାଡ଼ି ଧରିକି ଚାଲନ୍ତୁ।
ଜାଜ୍। ହଁ, ପେଟ୍ରୋଲ ନା ଡିଜେଲ ଭାଇ?
ଆପଣଙ୍କର VX model ଅଛି, ପେଟ୍ରୋଲ ଅଛି, ଆଉ ଗାଡ଼ି ଚାଲିଛି 65,000 kilometre, 439 price ଅଛି ଆଜ୍ଞା।
ହଁ, 439, 439 ଅଛି, ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ ସୋରୁମକୁ, ବେଟର ଏକ୍ସପିରିଏନ୍ସ ଆପଣ ନେଇପାରିବେ କାର୍ ମାର୍ଟରୁ। ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଅଲ୍ଟୋ ରହିବ। ଭାଇ, କୋଉ ଇୟର ଅଛି?
ଏଇଟା ଆପଣଙ୍କର 2004ର ଗାଡ଼ି ଅଛି, 24 ଲାଷ୍ଟ ଯାଏ RR ବି ଅଛି, ସିଲଭର କଲର୍ ରହିବ, ସେକେଣ୍ଡ ଓନର୍ ଅଛି।
ଆଜ୍ଞା,
ଆଉ ଗାଡ଼ି ଆପଣ ଯେଉଁ କଥା କଥା ହେଉଥିଲେ ଲୋ ବଜେଟ୍ରେ 89,000ରେ ମାତ୍ର ଆପଣ ନେଇକି ଯାଇପାରିବେ।
89,000 କଟିବ ଭାଇ ନା ଫିକ୍ସ ଅଛି?
କଟିବ ଟିକେ ଅଳ୍ପ କିଛି କାଟିବା ଆଉ।
ତା ଦେହରୁ ନେଗୋସିଏସନ୍ ଅଛି। ଆସିକି ଦେଖନ୍ତୁ, ଫିଜିକାଲି ଆସନ୍ତୁ, ଆପଣ ଗାଡ଼ିକି ଦେଖନ୍ତୁ କେମିତି କ'ଣ ରହୁଛି। ଯଦି କମ୍ ବଜେଟ୍ ରହୁଛି, ଆପଣଙ୍କ ମନରେ ବି କିଛି ଡାଉଟ୍ ଆସିଥାଇପାରେ, ଆପଣ ଫିଜିକାଲି ଆସିଲେ ବି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ନା କ'ଣ?
ନିହାତି ନିହାତି, ସବୁ ରେଡ଼ି, ପୁରା ଚିଲ୍ କରିକି ଯିବେ, କିଛି ଅସୁବିଧା ନାହିଁ।
ଏସି ଭାଇ ସବୁ ରେଡ଼ି ଅଛି ପୁରା? ଖରା ଦିନେ ପୁରା ଥଣ୍ଡା ହେଇକି ଯାଇପାରିବେ, ବଜେଇ ଦେଇପାରିବେ। ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଅଲ୍ଟୋ ଆପଣମାନଙ୍କ ପାଇଁ, ବ୍ଲୁ କଲର୍, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଅଛି?
14ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଯେମିତି ଆମେ ଜାଣିଛନ୍ତି ଆପଣ, ଆମେ ପ୍ରତି ଭିଡ଼ିଓରେ ଗୋଟେ ଦୁଇଟା ଗାଡ଼ି ପରଚେଜ୍ ପ୍ରାଇସ୍ରେ ଦେଇଥାଉ।
ଆଜ୍ଞା,
This is the car ଯେଉଁଟା ଆପଣଙ୍କୁ ପରଚେଜ୍ ପ୍ରାଇସ୍ରେ ମିଳିବ। ପ୍ରାଇସ୍ ଜାଣିବା ପାଇଁ ହେଲେ ଆମକୁ କଲ୍ କରନ୍ତୁ,
କଲ୍ କରନ୍ତୁ। ପରଚେସ୍ ପ୍ରାଇସ୍ରେ ରହୁଛି ଯେହେତୁ, ଆପଣ କଲ୍ କଲେ ଆପଣଙ୍କୁ ଯେଉଁ ରହୁଛନ୍ତି ଷ୍ଟାଫ୍ ଆପଣଙ୍କୁ ବି କହିଦେବେ ପ୍ରାଇସ୍ଟା କେତେ ରହୁଛି।
ଜଣେଇ ଦେଇପାରିବେ।
ନେକ୍ସଟ ଦେଖିବା ଆପଣମାନଙ୍କ ପାଇଁ ରେନୋଲ୍ଟର ଡିମାଣ୍ଡିଂ ଗାଡ଼ି କ୍ୱିଡ୍ ରହିଯାଉଛି, white colour.
କ୍ୱିଡ୍ ରହିବ, that two ବି 19ର,
ଆମର 19ରେ ଅଛି।
19ର କ୍ୱିଡ୍ RXT, ଆପଣଙ୍କର 52,000 ଚାଲିଛି କିଲୋମିଟର।
RXT। ହଁ
ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି, ଆଇସ୍ କୁଲ୍ ହ୍ୱାଇଟ୍ କଲର୍ ରହିବ। ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ପୁରା ମେଣ୍ଟେନ୍ ରହିଛି।
ଆଜ୍ଞା, ରନିଂ କଥା ଯଦି ଭାଇ କହିବେ?
ରନିଂ କଥା ଯଦି ଆମେ କଥା ହେଉଛନ୍ତି, 52,500 ରନିଂ ହେଇଛି।
ଆଜ୍ଞା,
ପ୍ରାଇସିଂ ହେଉଛି ଆପଣଙ୍କର 339।
339, ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା।
ଆସନ୍ତୁ, ଆପଣଙ୍କୁ ଭାଇ ଯେଉଁ କହୁଛନ୍ତି ରେଟ୍, ନେଗୋସିଏସନ୍ କରିକି ଭଲ ରେଟ୍ କରିକି ଆପଣ ନେଇପାରିବେ କାର୍ ମାର୍ଟରୁ। ଡିପି ଭାଇ, ଆ ଦେହରେ ଛୋଟ ଗାଡ଼ି କେତେ ଲାଗୁଛି?
ଡିପି 50,000 ଟଙ୍କା।
50,000।
ହଁ।
ନେକ୍ସଟ ଦେଖିବା ଇଅନ୍ ଗୋଟେ ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି, ସିଲଭର କଲର ଗାଡ଼ି। ଭାଇ, ଇଏ କୋଉ ଇୟର?
13ର ଗାଡ଼ି ଅଛି, ସେକେଣ୍ଡ ଓନରରେ ରହିବ।
ହଁ,
ଏ ଗାଡ଼ିଟି ମଧ୍ୟ ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିଯାଇପାରିବ ଯଦି।
ପରଚେସ୍ ପ୍ରାଇସ୍।
ହଁ, କିଲୋମିଟର କଥା ଆମେ କହିବା, 43,000 ଚାଲିଛି।
13ର ଅଛି।
ଆଜ୍ଞା, ସେକେଣ୍ଡ ଓନର ଗାଡ଼ି ରହିବ।
ଫାଇନାନ୍ସ କ'ଣ ହେବ?
ଆଜ୍ଞା ହଁ, ଅଳ୍ପ ଦିନ ପାଇଁ ହେବ, ଦେଢ଼ ବର୍ଷ।
ଫାଇନାନ୍ସ କ'ଣ ହେବ? ଡିପି ତ ଡିପି
ଡିପି ଲକ୍ଷେ।
ଲକ୍ଷେ, ଆଉ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ। ରେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି କଲ୍ କରନ୍ତୁ।
ଫାଇନାନ୍ସ ହେଇଛି। ଫୋନ୍ କରିବାକୁ ପଡ଼ିବ, କଲ୍।
ଆଜ୍ଞା। ଆଉ ଆମର ଗାଡ଼ି ପୁରା ରେଡ଼ି ଅଛି ନାଇଁ?
ପୁରା ରେଡ଼ି ଗାଡ଼ି, ସବୁ ଗାଡ଼ି ଆଜ୍ଞା ରେଡ଼ି, ଖରାପ ଗାଡ଼ିର ଆଲାଉ ନାହିଁ ଏଠି।
ତା ସାଇଡ଼୍ରେ ୱାଗନର ଅଛି, ରେଡ୍ କଲର୍, ଭୁବନେଶ୍ୱର ନମ୍ବର। ଭାଇ, ଇଏ କୋଉ ଇୟର?
2018ର ଗାଡ଼ି, 18 ଲାଷ୍ଟ, 19 ଧରିକି ଚାଲନ୍ତୁ।
ହଁ, ନୂଆ ଟାୟାର ପଡ଼ିଯାଇଛି ନୁହଁ?
59,000 ଚାଲିଛି, ନୂଆ ଚାରିଟା ଟାୟାର, ଗାଡ଼ି ବି ପୁରା ମେଣ୍ଟେନ୍ ଅଛି।
ଇଏ କ'ଣ ମାନୁଆଲ୍ ଟ୍ରାନ୍ସମିସନ୍ ନା ଅଟୋମେଟିକ୍
ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, ଅଟୋମେଟିକ୍ ବି ମିଳିବ, କିଛି ଅସୁବିଧା ନାହିଁ।
ମିଳିବ?
ହଁ,
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା ଆପଣଙ୍କର 18 ଲାଷ୍ଟ, 19 ଧରିକି ଚାଲନ୍ତୁ।
19। ହଁ,
ଫାଷ୍ଟ ଓନରରେ ଗାଡ଼ି ରହିବ, 469 ଅଛି।
469, 469, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, କଲ୍ କରନ୍ତୁ, ଗାଡ଼ିଟା ଆଭେଲେବୁଲ୍ ଅଛି ନାହିଁ ବୁଝି ଦିଅନ୍ତୁ, ତାପରେ ଆସନ୍ତୁ। ଭାଇ ଆପଣଙ୍କୁ ଭଲ ରେଟ୍ କରିକି ଦେଇପାରିବେ।
ପୁରା ୱାଗନର ଏବେ ଲାଇନ୍ ଷ୍ଟାର୍ଟ ହେଲା।
ଲାଇନ୍ ପୁରା ଅଛି ଆପଣମାନଙ୍କ ପାଇଁ, ପାଞ୍ଚଟା ଛଅଟା ଭଳିଆ ଷ୍ଟକ୍ ଅଛି। ଆଉ ଭାଇ, ଆମର ଯଦି କହିବା ଫାଇନାନ୍ସ କେତେ ଦିନ ଟାଇମ୍ ଲାଗୁଛି?
ଫାଇନାନ୍ସ ଆପଣଙ୍କର ଦେଖନ୍ତୁ, ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରେ, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ହଁ,
ଯଦି ଆମ ସୋରୁମ୍ରୁ 150 କିଲୋମିଟର ଡିଷ୍ଟାନ୍ସ ଅଛି, ତାହେଲେ 3 ଟୁ 4 ଡେଜ୍ରେ ହେଇଯିବ।
ହେଇଯାଉଛି।
ଆଉ ଯଦି ଦୂର ହେଲା, ତା ଟିକେ 7 ଡେଜ୍ ଭଳିଆ ଟାଇମ୍ ଧରିକି ଚାଲନ୍ତୁ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ୱାଗନର ଅଛି ଆପଣଙ୍କର ଭୁବନେଶ୍ୱର ଗାଡ଼ି। ଭାଇ, ଇଏ କୋଉ ଇୟର ଅଛି?
17ର ଗାଡ଼ି, WagonR VXI, first, sorry, second owner ଅଛି।
ହଁ
ଗାଡ଼ି କିନ୍ତୁ ବଢ଼ିଆ ଅଛି, 47,000 ଚାଲିଛି, ବ୍ୟାଟେରୀ ପୁରା ନୂଆ, ଟାୟାର ଚାରିଟା ରିସେଣ୍ଟ ପଡ଼ିଛି, ପୁରା ଅପଡେଟେଡ଼ ଅଛି ଗାଡ଼ି।
ଆଜ୍ଞା,
ଆଉ ଭଲ ପ୍ରାଇସ୍ରେ ବି ଆପଣଙ୍କୁ ମିଳୁଛି। 379 ଅଛି, ଆସିଲେ ଆମେ ନେଗୋସିଏସନ୍ କରିପାରିବା।
379 ଅଛି, ନେଗୋସିଏସନ୍ ହେବ। ଫିଜିକାଲି ଗୋଟେ ଥର ଆସନ୍ତୁ, ସୋରୁମକୁ ଭିଜିଟ୍ କରନ୍ତୁ। ତା ସାଇଡ଼୍ରେ ହ୍ୱାଇଟ୍ କଲର୍, କଲର୍ ଅପସନ୍ ବି ଭାଇ ମିଳିବ ନୁହଁ?
ପୁରା କଲର୍ ଅପସନ୍ ମିଳିବ। ଯେଉଁ ଅଟୋମେଟିକ୍ କଥା ଆପଣ ପଚାରୁଥିଲେ, ବର୍ତ୍ତମାନ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଅଟୋମେଟିକ୍ ବି ଆଭେଲେବୁଲ୍ ଅଛି।
ଆଜ୍ଞା, କୋଉ ଇୟର?
ଫାଷ୍ଟ ଓନରରେ ଗାଡ଼ି ରହିବ, 47,000 କିଲୋମିଟର ଚାଲିଛି, 17ର ଗାଡ଼ି, 17 ଲାଷ୍ଟ that two.
ଫାଷ୍ଟ ଓନର ଅଛି। Rate କେତେ ଭାଇ?
3,00,099 ମାତ୍ର।
3.99, 3,99,000, ନେଗୋସିଏସନ୍ ଅଛି।
ଆଜ୍ଞା, ହେଇପାରିବ।
ମାନୁଆଲ ଅଟୋମେଟିକ୍ ମାଇଲେଜ କେତେ ଦେବ?
ଅଟୋମେଟିକ୍ର ମାଇଲେଜ ଯାହା ବି ହେଲେ ଆପଣ 17-18 ଧରିକି ଚାଲନ୍ତୁ।
17-18 ନୁହଁ?
ଆଜ୍ଞା।
ତା ସାଇଡ଼୍ରେ ୱାଗନର ରେଡ୍ କଲର୍ ଆଉ ଗୋଟେ ଅଛି। ଭାଇ, ଇଏ କୋଉ ଇୟର?
16ର ଗାଡ଼ି, ଫାଷ୍ଟ ଓନର ରହିବ, VXI, 57,000 ଚାଲିଛି। ବାକି ରହିଲା ପ୍ରାଇସିଂ 369।
369, 369 ଆପଣ ନେଇପାରିବେ, ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ତା ସାଇଡ଼୍ରେ ସିଲଭର କଲର୍, କଲର୍ ଅପସନ୍ ବି ଅଛି ଆପଣଙ୍କର। ଇଏ ବି
13ର ୱାଗନର, ପୁରା ବଢ଼ିଆ ଅଛି କଣ୍ଡିସନ୍, ଫୁଲ୍ ମେଣ୍ଟେନ୍, ଫାଷ୍ଟ ଓନରରେ ଗାଡ଼ି ଅଛି।
ହଁ,
କିଲୋମିଟର ଆପଣଙ୍କର ବି କମ୍ ଚାଲିଛି, 45-46 ହଜାର ଭଳିଆ ଚାଲିଛି। ବାକି ରହିଲା ପ୍ରାଇସିଂ 279 ଅଛି।
279। ଆପଣ ଯେଉଁ ଭାଇମାନେ ମାନେ 13 14ର ଗାଡ଼ି ଖୋଜୁଛନ୍ତି ୱାଗନର କମ୍ ବଜେଟ୍ରେ, ଆସିକି ଆପଣ ନେଇପାରିବେ, ନେଗୋସିଏସନ୍ ବି ରେଟ୍ରେ ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପ୍ରିମିୟମ୍ ଯଦି କହିବା ମିଡ୍ ସାଇଜ୍ SUV ଆପଣମାନଙ୍କ ପାଇଁ ରହିଯାଉଛି, କିଆ ସେଲ୍ଟୋସ୍ GT line, ପୁରା ଟପ୍ ଅଫ୍ the line ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
କିଆ ସେଲ୍ଟସ୍ ପେଟ୍ରୋଲ ରହିବ। ଏଇଟା ଆପଣଙ୍କ ଯଦି ଦେଖିବେ, 2022ର ଗାଡ଼ି ଅଛି, ସରି, 23ର ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ।
ମାନୁଆଲ ଟ୍ରାନ୍ସମିସନ୍ ଭାଇ। ହଁ
ଆଉ ବାକି ରହିଲା ଗାଡ଼ି ଆପଣଙ୍କର 1.4 litre turbo GDI ଅଛି।
ଆଜ୍ଞା,
କଣ୍ଡିସନ୍ ବି ଆପଣ ଦେଖୁଛନ୍ତି, it's new car, 80,000 ପାଖାପାଖି ଚାଲିଛି। ଆଉ ବାକି ହେଲା ଆପଣଙ୍କୁ ଏଇସବୁ ସେଗମେଣ୍ଟର ଗାଡ଼ିକୁ ପରଖିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ, ତାପରେ ଆପଣ ଜାଣିପାରିବେ।
ଫିଜିକାଲି ଆସିବାକୁ ପଡ଼ିବ। ଆଜ୍ଞା,
ବାକି ପ୍ରାଇସିଂ କଥା 1419 ଅଛି, 14,19,000। ବାକି ଆମେ ଆସିଲେ କଥା।
ନେଗୋସିଏସନ୍ ହେବ ତା ଦେହରେ ଆଉ ନାଇଁ କି?
ଆଜ୍ଞା।
14,19,000 ଆସ୍କିଂ ପ୍ରାଇସ୍ ହେବ, ନେଗୋସିଏସନ୍ ହେଇଯିବ। ଯେହେତୁ ଯେମିତି 23ର ଗାଡ଼ି ଯେହେତୁ ରହୁଛି, ଫାଷ୍ଟ ଓନର କିଆର ପୁରା ଟପ୍ ମଡେଲ, ଫିଚର ଫୁଲି ଲୋଡେଡ଼ ଆପଣମାନଙ୍କ ପାଇଁ ରହିବ।
GT line ଅଛି ନା, ପୁରା ଟପ୍ ମଡ଼େଲଟା ଅଛି, ଫୁଲି ଲୋଡେଡ଼ ରହିବ।
ଆସିକି ଦେଖନ୍ତୁ, ଭିଜିଟ୍, ମୁଁ ଯେମିତି ଆପଣ ବାରମ୍ବାର କହୁଛି, ଭିଜିଟ୍ କରନ୍ତୁ, ଗାଡ଼ିକି ଦେଖନ୍ତୁ କେମିତି କ'ଣ ରହୁଛି, ତାପରେ ଆପଣ ଆଗକୁ କନସିଡର କରିପାରିବେ। ତେବେ ଆମେ ଆଜି ଥିଲୁ କାର୍ ମାର୍ଟରେ, ସଞ୍ଜୟ ଭାଇ ଆମ ସାଙ୍ଗେ ଥିଲେ। ଭାଇ, ବ୍ରିଓଟା ଡେଲିଭରି ହେବ ନୁହଁ?
ହଁ, ବ୍ରିଓଟା ଡେଲିଭରି ହେବ।
ଡେଲିଭରି ହେବ, ପୁରା ରିବନ ଫିବନ ବନ୍ଧା ହେଇ ପୁରା ରେଡ଼ି ହେଇଥୁଆ ହେଇଛି, କଷ୍ଟମର ପଳେଇ ଆସିଲେଣି ତାହେଲେ ନାଇଁ?
ହଁ, ଆସେନ, ଡକୁମେଣ୍ଟେସନ୍ ଚାଲିଛି।
ଆଜ୍ଞା। ଆଉ ଭାଇ, ଆମର ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ, କେମିତି କଷ୍ଟମର ମାନେ ଆସିକି ଏମିତି ସବୁ ଗାଡ଼ି ଡେଲିଭରି ନେଇକି ଏକ୍ସପିରିଏନ୍ସ କରିପାରିବେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ତଳେ ପଳେଇ ଆସନ୍ତୁ।
ଆଜ୍ଞା।
200 ମିଟର ପରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତାପରେ ପରେ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ ନଖରା ଛକ କ୍ରସ୍ କରିବେ।
ନଖରା ଛକ ପରେ ପରେ ରାଇଟ୍ ସାଇଡ଼୍ରେ ଦେଖିବେ ପାହାଳରେ କିଆ ସୋରୁମ୍ ଅଛି। ତା ଠିକ୍ ସାମ୍ନାରେ ବ୍ରିଜ୍ ତଳକୁ ଖସି ଆସନ୍ତୁ, ବ୍ରିଜ୍ ତଳେ ୟୁଟର୍ନ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ନେଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ। ଯଦି ବି ଡାଉଟ୍ ଅଛି, ତଳେ ମୋବାଇଲ୍ ନମ୍ବର ଅଛି, ଆପଣ ଆମକୁ କଲ୍ କରିପାରିବେ, ନହେଲେ ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ପାଇଯିବେ।
ସୋରୁମ୍ ଭାଇ କେତେଟା କେତେଟା ଓପନ୍ ରହୁଛି?
ସୋରୁମ୍ ଓପନିଂ ଟାଇମିଂ ସକାଳ 9:30ରୁ ସନ୍ଧ୍ୟା 7:30 ଯାଏ ଆମେ ରହିବୁ ଆଭେଲେବୁଲ୍, ଆପଣମାନେ ଆସିପାରିବେ।
ପାର୍କିଂ ଆୱାରରେ ଆସନ୍ତୁ, ବେଟର ଏକ୍ସପିରିଏନ୍ସ ନେଇପାରିବେ କାର୍ ମାର୍ଟ ସାଙ୍ଗରେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ପ୍ରାଇସ୍କୁ ନେଇକି ଜମାରୁ ବି ୱରିଡ୍ ହୁଅନ୍ତୁନି, ନେଗୋସିଏସନ୍ ଅଛି, ଦେଖିକି ଆସନ୍ତୁ।
ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଆସନ୍ତୁ, ଦେଖନ୍ତୁ ଗାଡ଼ି, କଥା ହୁଅନ୍ତୁ, ତାପରେ ସବୁ ଜିନିଷ ବୁଝିପାରିବେ।
ଆଜ୍ଞା, ସେ ପର୍ଯ୍ୟନ୍ତ ଆମେ ରହିଲୁ ସଞ୍ଜୟ ଭାଇ, ମୁଁ